ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଶିକ୍ଷା ପରିଷଦ ଯେଉଁଟାକି ବିଏସ୍ଇ ଓଡ଼ିଶା, ସିଏ କ'ଣ କରୁଛି? ଏ ବର୍ଷ ସବୁବେଳେ ସିବିଏସ୍ଇକୁ ଫଲୋ କରୁଛି। ତ ପରୀକ୍ଷା କ୍ୟାନସେଲ୍ କରାଇବା ହେଉ କିମ୍ବା ପରୀକ୍ଷାକୁ ପୋଷ୍ଟପୋନ୍ କରିବା ହେଉ କିମ୍ବା ପରୀକ୍ଷା କଣ୍ଡକ୍ଟ କରିବା ହେଉ, ସବୁ କ୍ଷେତ୍ରରେ ଏ ବର୍ଷ ବିଏସ୍ଇ ଓଡ଼ିଶା କ'ଣ କରୁଛି ନା ସିବିଏସ୍ଇକୁ ଫଲୋ କରୁଛି। ତ ଠିକ୍ ସେହିପରି ବିଏସ୍ଇ ଓଡ଼ିଶାର ଯେଉଁ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶିତ ହେବ, ତାହା ମଧ୍ୟ ସିବିଏସ୍ଇକୁ ଆଧାର କରି ହେଇପାରେ। ତ ଏବେ କ'ଣ ହେଇଛି ନା ସିବିଏସ୍ଇ କ'ଣ କରିଛି ନା ତାର ଗୋଟେ ଗାଇଡ଼ଲାଇନ୍ ପ୍ରକାଶିତ କରିଛି ଯେ କେମିତି ପରୀକ୍ଷା ଫଳ ପ୍ରକାଶିତ କରିବ। ତ ତାହାକୁ ଆଧାରକୁ ନେଇକି ଆମର ବିଏସ୍ଇ ଓଡ଼ିଶା ମଧ୍ୟ ପ୍ରକାଶିତ କରିପାରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ସିବିଏସ୍ଇ ତାର ପରୀକ୍ଷା ଫଳ ପ୍ରକାଶିତ କରିବାକୁ ଯାଉଛି, କେଉଁ ଆଧାରରେ ପ୍ରକାଶିତ କରିବାକୁ ଯାଉଛି। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ସିବିଏସ୍ଇ ପ୍ରକାଶିତ କରିଥିବା ଗାଇଡ଼ଲାଇନ୍, ଯେଉଁଟାକି ତାର ପରୀକ୍ଷା ଫଳର ମୂଲ୍ୟାୟନ ପ୍ରକାଶିତ କରିବ, ତାର ଏକ ନୋଟିସଟିଏ। ତ ଏହି ନୋଟିସ୍ ଅନୁସାରେ ବା ଏହି ଗାଇଡ଼ଲାଇନ୍ ଅନୁସାରେ ଆମର ବିଏସ୍ଇ ଓଡ଼ିଶା ମଧ୍ୟ ତାହାର ପରୀକ୍ଷା ଫଳ ପ୍ରକାଶିତ କରିପାରେ। ତ କ'ଣ କ'ଣ ରହିଛି ଦେଖ, କେବଳ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମ ରହିଛି ଯେଉଁ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଯେଉଁ ଫଳାଫଳ, result of class 10 board will be prepared on the basis of an objective criterion to be developed by the board. ତ ବୋର୍ଡ଼ ଦ୍ୱାରା ଯେଉଁ ଅବଜେକ୍ଟିଭ କ୍ରାଇଟେରିୟନ୍ ହୋଇଥିବ, ତ ତାହାକୁ ବେସ୍ କରି ପରୀକ୍ଷା ଫଳ ପ୍ରକାଶିତ କରାଯିବ। ତ ଏଥିରେ କ'ଣ ହେବ ନା ଯଦି କୌଣସି କ୍ୟାଣ୍ଡିଡେଟ୍ ସନ୍ତୁଷ୍ଟ ନ ହୁଅନ୍ତି, ତ ତାଙ୍କୁ ଆଉ ଗୋଟିଏ ପରୀକ୍ଷା ଦେବାର ସୁଯୋଗ ଦିଆଯିବ, ଯେତେବେଳେ ଆମର କ'ଣ ହେଇଯିବ ନା କଣ୍ଡିସନ୍, ପରୀକ୍ଷା ଦେବାର ଯେଉଁ କଣ୍ଡିସନ୍ ଠିକ୍ ଠାକ୍ ରହିବ, ଅର୍ଥାତ୍ ଯେତେବେଳେ ଏଇ ଯେଉଁ ଆମର ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି କୋଭିଡ଼ର, ତ ତାହା ଯେତେବେଳେ ଠିକ୍ ଠାକ୍ ରହିବ, ସେତେବେଳେ ଆଉ ଗୋଟିଏ ପରୀକ୍ଷା କରି ତ ସେମାନଙ୍କୁ ସୁଯୋଗ ଦିଆଯିବ, ଯେଉଁମାନେ ଏହି ପରୀକ୍ଷା ଫଳରେ ଅସନ୍ତୁଷ୍ଟ ପ୍ରକାଶିତ କରିବେ। ନେକ୍ସଟ ଦେଖନ୍ତୁ, procedure for assessment of students, ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାୟନ ପ୍ରକ୍ରିୟା କ'ଣ ହେଉଛି ନା ପ୍ରତି ବିଷୟରୁ ଆପଣମାନଙ୍କୁ ଯେଉଁ 100 ମାର୍କରୁ ମାର୍କିଂ କରାଯିବ। ଇଏ ହେଉଛି ସିବିଏସ୍ଇ ମାନଙ୍କ ପାଇଁ କୁହାଯାଉଛି, 100 ମାର୍କରୁ ମାର୍କିଂ କରାଯିବ। 80 ମାର୍କ ଯେଉଁ ଥିଓରି ପରୀକ୍ଷା, ଆପଣମାନେ ଥିଓରି ପରୀକ୍ଷା ଦେଇଥିଲେ, ତ ଥିଓରି ପରୀକ୍ଷାରୁ ମାର୍କିଂ କରାଯିବ। ଆଉ ଯେଉଁ 20 ମାର୍କ ରହିଲା, ଇଏ ହେଉଛି ପ୍ରାକ୍ଟିକାଲ ବା ଇଣ୍ଟରନାଲ ମାର୍କରୁ ଦିଆଯିବ। ତ ଆପଣମାନଙ୍କର କେବଳ 80 ମାର୍କରୁ ହିଁ ମାର୍କିଂ କରାଯିବ। ଆଉ ଏଇ 20 ମାର୍କ ହେଉଛି, ତ ଏଇ 80 ମାର୍କର ଶତକଡ଼ା ମାନେ ପରସେଣ୍ଟେଜକୁ ନେଇକରି 20 ମାର୍କରୁ ମାର୍କିଂ କରାଯିବ। ତ ନେକ୍ସଟ ଆମେ ଦେଖିବା କ'ଣ ଅଛି ନା ଦେଖ, 6 ନମ୍ବରକୁ ଦେଖ, due to cancellation of the board examination, the assessment of 80 marks will be done by the school. ତ ଏଇ ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ କ୍ୟାନସେଲ୍ ପରେ ତ 80 ମାର୍କରୁ ହିଁ ମାର୍କିଂ କରାଯିବ। ତ based on the marks scored by the candidate in different test exams conduct by the school during the year. ଦେଖ, ଆପଣମାନଙ୍କର ଯେଉଁ ବର୍ଷକ ଭିତରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଦିଆଯାଇଥିଲା ବା ପ୍ରାକ୍ଟିସ୍ ଟେଷ୍ଟ କରାଯାଇଥିଲା, ତ ସେଇ ପ୍ରାକ୍ଟିସ୍ ଟେଷ୍ଟକୁ ଆଧାରକୁ ନେଇକି ଏବଂ ପ୍ରି ବୋର୍ଡ଼ ଏକ୍ଜାମକୁ ଆଧାରକୁ ନେଇକି ତ ମାର୍କିଂ କରାଯିବ। ଆଉ କ'ଣ କରାଯିବ ନା the mark should be in consonance with the past performance of the school in class 10 board examination. ତ ଯେଉଁ ସ୍କୁଲର ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହେଇଥିଲା ବା ବୋର୍ଡ଼ ପରୀକ୍ଷା ହୋଇଥିଲା ପୂର୍ବ ବର୍ଷ କିମ୍ବା ତା ଆଗ ବର୍ଷ, ତ ଏହାକୁ ଆଧାରକୁ ନେଇକରି ମଧ୍ୟ ମାର୍କିଂ କରାଯିବ। ତ ତାର ସ୍କୁଲର ପରଫର୍ମାନ୍ସ କେମିତି ଥିଲା, ତ ସ୍କୁଲ ଯଦି ଭଲ ରେଜଲ୍ଟ କରୁଥିଲା, ତ ଏ ବର୍ଷ ମଧ୍ୟ ମାନେ ଭଲ ରେଜଲ୍ଟର ମାର୍କିଂ ଦିଆଯିବ। ଯଦି ସ୍କୁଲ ଖରାପ ରେଜଲ୍ଟ କରୁଥିଲା, ଏ ବର୍ଷ ମଧ୍ୟ ସମସ୍ତଙ୍କୁ ପାସ୍ କରାଇ ଦିଆଯିବ ନାହିଁ। ତ ଏ ବର୍ଷ ମଧ୍ୟ ଠିକ୍ ସେଇଭଳିଆ ହିଁ ମାର୍କିଂ କରାଯିବ, ଯେମିତିକି ପୂର୍ବ ବର୍ଷ ତାର ପରଫର୍ମାନ୍ସ ରହିଥିଲା। ଏବେ ଦେଖିବା ଆମେ କନଷ୍ଟିଚ୍ୟୁସନ୍ ଅଫ୍ ରେଜଲ୍ଟ କମିଟି। ଏଇ ଯେଉଁ ରେଜଲ୍ଟ ବାହାର କରାଯିବ, ତାର କ'ଣ ସବୁ କନଷ୍ଟିଟ୍ୟୁସନ୍ ରହିଛି, ତାର କମିଟି କ'ଣ ରହିଛି, ତ ସେଇ ଅନୁସାରେ ଆମେ ଦେଖିବା। ତ each school shall form a result committee consisting of principal and seven teachers of finalizing the results. ତ ପ୍ରତ୍ୟେକ ସ୍କୁଲ କ'ଣ କରିବେ ନା ଗୋଟେ ରେଜଲ୍ଟ କମିଟି ଗଠନ କରିବେ, ଯେଉଁ କମିଟିର ଅଧ୍ୟକ୍ଷ ରହିବେ ବା ମୁଖ୍ୟ ରହିବେ ପ୍ରିନ୍ସିପାଲ ବା ଆମର ହେଡ଼ମାଷ୍ଟର।
ତ ଆଉ କ'ଣ ରହିବେ ନା ସେଭେନ୍ ଟିଚର୍ସ, ତାଙ୍କ ସହିତ ସାତ ଜଣ ଶିକ୍ଷକ ରହିବେ। ତ five teachers from the school should be from mathematics, social science, science and two languages. ତ ଏଠାରେ ଟୁ ଲାଙ୍ଗୁଏଜ୍ ଏଟା ପାଞ୍ଚ ଜଣ ଦିଆହେଇଛି। ଏଠି ଆପଣମାନଙ୍କର କ'ଣ ହେଇଯିବ ନା ସିକ୍ସ ଟିଚର୍ସ ହେଇଯିବ। ଯଦି ଆମର ଓଡ଼ିଶା ବୋର୍ଡ଼ ଏଇଟା କଣ୍ଡକ୍ଟ କରିବ, ସିକ୍ସ ଟିଚର୍ସ କରିବ, ଛଅ ଜଣ ଶିକ୍ଷକ। କ'ଣ ଗୋଟେ ହେଉଛି ଗଣିତ ଶିକ୍ଷକ, ଆଉ ଜଣେ ସୋସିଆଲ ସାଇନ୍ସର ଶିକ୍ଷକ, ଆଉ ଜଣେ ରହିବେ ସାଇନ୍ସର ଶିକ୍ଷକ ଏବଂ ଏଠି ଆମର ତିନୋଟି ଲାଙ୍ଗୁଏଜ୍ ଅଛି। ତ ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ଏବଂ ଥାର୍ଡ଼ ଲାଙ୍ଗୁଏଜ୍। ତ and two teachers from neighbouring school should be co-opted by the school. ଆଉ ଦୁଇ ଜଣ ଶିକ୍ଷକ କ'ଣ ଆସିବେ ନା ପଡ଼ୋଶୀ ସ୍କୁଲରୁ ସେମାନେ ଏକ୍ସଟର୍ନାଲ ଭାବରେ ଆସିବେ। ତ ଏଠି ଦିଆହେଇଛି external members of the committee. ତ କମିଟିରେ ଏକ୍ସଟର୍ନାଲ ମେମ୍ବର ରହିବେ ଦୁଇ ଜଣ। ତ rules for the constitution of the committee and their roles, responsibility are given on annexure 1. The external teachers will be paid a total fixed honorarium of କେତେ ଦିଆହେଇଛି? 2500 ଟଙ୍କା ଏକ୍ସଟର୍ନାଲ ମାନଙ୍କୁ ଦିଆଯିବ ଏବଂ ଯେଉଁଟା ରହିଲେ ସ୍କୁଲ ଯେଉଁ କମିଟିର ଅଦର ମେମ୍ବର୍ସ, ଯେଉଁଟା ସ୍କୁଲର ଯେଉଁ ଶିକ୍ଷକମାନେ ରହିଲେ, ତାଙ୍କୁ 1500 କରି ବୋର୍ଡ଼ ତରଫରୁ ଦିଆଯିବ। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା recording of evidence and assessment. ତ କେମିତି ଆସେସମେଣ୍ଟ ବା ମୂଲ୍ୟାୟନର ରେକର୍ଡ଼ କରାଯିବ? ତ କ'ଣ କରାହେଇଛି ଦେଖ। ଏଠି ଦେଖ, କାଟାଗୋରୀ ଅଫ୍ ଟେଷ୍ଟ ବା କ'ଣ କ'ଣ ସବୁ ପରୀକ୍ଷା ହୋଇଥିଲା। ଯେଉଁ ପିରିୟଡ଼ିକ୍ ଟେଷ୍ଟ ବା ୟୁନିଟ୍ ଟେଷ୍ଟ ଯେଉଁଟା ଆପଣମାନଙ୍କର ହୋଇଥିଲା, first practice test, second practice test ଏବଂ ଥାର୍ଡ଼, ଫୋର୍ଥ ଏଭଳିଆ ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା। ଏବଂ ତାପରେ ଦେଖ, ହାଫ୍ ଇୟରଲି ବା ମିଡ୍ ଟର୍ମ ଏକ୍ଜାମିନେସନ୍, ଆଉ ଗୋଟେ ହେଉଛି ପ୍ରି ବୋର୍ଡ଼ ଏକ୍ଜାମିନେସନ୍। ତ ଇଏ ହେଉଛି CBSE ମାନଙ୍କ ପାଇଁ। ତ ଆପଣମାନଙ୍କର ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା ଏବଂ ପ୍ରି ବୋର୍ଡ଼ ଏକ୍ଜାମ୍ ହୋଇଥିଲା। ତ ଏଥିରେ ଦେଖ, ପ୍ରାକ୍ଟିସ୍ ଟେଷ୍ଟରୁ 10 ମାର୍କରୁ ମାର୍କିଂ କରାଯିବ ପ୍ରତି ବିଷୟରେ ଏବଂ ଯେଉଁଟା ରହିଛି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟା ଲାଷ୍ଟ ପ୍ରାକ୍ଟିସ୍ ଟେଷ୍ଟ, ସେଠୁ ରହିଛି 30 ମାର୍କରୁ ମାର୍କିଂ କରାଯିବ। ଆଉ ଯେଉଁଟା ରହିଛି ପ୍ରି ବୋର୍ଡ଼ ଏକ୍ଜାମିନେସନ୍, ଯେଉଁଟା ପ୍ରି ବୋର୍ଡ଼ରୁ 40 ମାର୍କରୁ ମାର୍କିଂ କରାଯିବ। ତ 10 ମାର୍କରୁ, 30 ମାର୍କରୁ ଏବଂ 40 ମାର୍କରୁ ଟୋଟାଲ୍ ହେଉଛି ହେଇଗଲା ଗୋଟେ ବିଷୟରେ 80 ମାର୍କରୁ ମାର୍କିଂ କରାଯିବ। ତ in case school have conduct more than one test, unit test examination, ଯଦି ଗୋଟେ ସ୍କୁଲରେ କ'ଣ ହେଉଛି, ତ ଆପଣମାନଙ୍କର ତ ପ୍ରାୟତଃ ସ୍କୁଲରେ କ'ଣ ହେଇଛି ନା ଗୋଟେରୁ ଅଧିକ ଟେଷ୍ଟ ବା ୟୁନିଟ୍ ଟେଷ୍ଟ, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ କୁହାଯାଉଛି, ତ କଣ୍ଡକ୍ଟ ହୋଇଛି। ତ ସେଥିରେ କ'ଣ କରାଯିବ ନା ଯେଉଁ ପ୍ରାକ୍ଟିସ୍ ଟେଷ୍ଟରେ ମାର୍କ ସବୁଠାରୁ ଅଧିକ ଥିବ, ତ ତାହାକୁ ବିଚାରକୁ ନିଆଯିବ। ତ ଯେଉଁଟାରେ ଗୋଟେ ପିଲାର ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ଦେଇଛି, ତିନୋଟି ପ୍ରାକ୍ଟିସ୍ ଟେଷ୍ଟରୁ ଯେଉଁଟାରେ ଅଧିକ ମାର୍କ ରହିଛି, ତ ସେଇ ଅଧିକ ମାର୍କକୁ ବିଚାରକୁ ନିଆଯିବ। ତ ଏଠାରେ ଦିଆହେଇଛି test exam within the category subject to the overall maximum marks for that category. For example, if a school has conduct two or three pre board exams, it may decided to take an average of the three exams, take the best performance in the three tests of give a weightage to each exam as considered suitable. ତ ଏଠାରେ କୁହାହେଇଛି ତାହେଲେ ଯେଉଁଟାରେ ଅଧିକ ମାର୍କ ଦିଆଯାଇଥିବ, ତ ତାହାକୁ ବିଚାରକୁ ନିଆଯିବ। ଏମିତି କିଛି ସ୍କୁଲ ରହିଛନ୍ତି, ତ ସେଠାରେ କ'ଣ ହେଉଛି ନା ଗୋଟେ ବି ଏକ୍ଜାମ୍ କଣ୍ଡକ୍ଟ କରାଯାଇ ନାହିଁ। ତ ସେଇ କ୍ଷେତ୍ରରେ କ'ଣ କରାଯିବ ନା there may be difference in terms of the mode of conduct of examination, ତ ଅନଲାଇନ୍ କିମ୍ବା offline. Also, it is possible that some of the students may not have appeared if any or some of the examination conducted by the school. ତ in all the above cases, ତ ଏଇଭଳିଆ କେସେସରେ କ'ଣ କରାଯିବ ନା result committee constituted by the school will have to address these challenges based on the analyze and study of the situation prevailing in the school and therefore draw up a criterion for the assessment of 80 marks. So the aim should be cover as a broad a range of assessment objectives as possible. ତ the rationale for the criteria should be well thought. ତ ଏଥିରେ କ'ଣ କୁହାହେଇଛି ନା ଯଦି କୌଣସି ସ୍କୁଲରେ ମାନେ ଏଭଳିଆ ପରୀକ୍ଷାର ବ୍ୟବସ୍ଥା କରା ନଯାଇଛି, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ ନା ଏଇ ଯେଉଁ ରେଜଲ୍ଟ କମିଟି ସେମାନେ ମାର୍କିଂ କରିବେ। ତ କେଉଁ ଆଧାରରେ ମାର୍କିଂ କରିବେ ନା ତାର ଯେଉଁ ଗାଇଡ଼ଲାଇନ୍ ରହିଛି, ତ ସେଇ ଆଧାରରେ ସେମାନେ ମାର୍କିଂ କରିବେ। କ'ଣ କ'ଣ ସବୁ ରହିଛି ଆମେ ଆଗକୁ ଦେଖିବା। ନେକ୍ସଟ ଦେଖନ୍ତୁ, କ'ଣ ଅଛି ନା candidate not appeared if any assessment। ଯଦି କୌଣସି ପରୀକ୍ଷାର୍ଥୀ ବା କୌଣସି ଛାତ୍ର କୌଣସି ପରୀକ୍ଷାକୁ ଆଟେଣ୍ଡ କରିନାହିଁ, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା, ତ ସେଇ କ୍ଷେତ୍ରରେ କ'ଣ କରାଯିବ? ଦେଖ, if any candidate has not appeared if any of the assessments conducted by the school, ଯେଉଁ ସ୍କୁଲ ପ୍ରୋଭାଇଡ଼ କରିଥିଲା ଯେଉଁ ପରୀକ୍ଷା, ତ ସେଥିରେ କୌଣସି ପରୀକ୍ଷାରେ ସେ ଉପସ୍ଥିତ ନ ହୋଇଥାଏ, ତାହେଲେ ସେ କ'ଣ କରିବ ନା the school may conduct an offline ବା online or a telephonic one on assessment and record documentary evidence। ତ କ'ଣ କରିବ ନା ସ୍କୁଲ ଗୋଟିଏ ପରୀକ୍ଷା କରିବ, ସେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ କିମ୍ବା ଟେଲିଫୋନିକ୍, ଟେଲିଫୋନ୍ ଦ୍ୱାରା ମଧ୍ୟ ଯେଉଁ କନଭରସେସନରେ କରାଇପାରିବ ତ ପରୀକ୍ଷାର୍ଥୀ, ଯେଉଁଟାକି ତାର ରେକର୍ଡ଼ ସ୍କୁଲ ରଖିବ ଏବଂ the students may be assessed objectively on that basis by the school out of maximum marks of each subject। ତାହେଲେ ସ୍କୁଲ କ'ଣ କରିବ ନା ଯେଉଁ ଷ୍ଟୁଡେଣ୍ଟ ସେଥିରେ ଯେଉଁ ମାର୍କ ରଖିଥିଲା, ସେଇ ତାହାକୁ ବେସ୍ କରି ସେ ତା ମାର୍କିଂ କରିବ। ତ ଏବେ ଦେଖିବା candidate with benchmark disability। ତ ଯେଉଁମାନେ ଡିସେବିଲିଟି କ୍ୟାଣ୍ଡିଡେଟ୍ ଥିବେ, ତ ସେମାନଙ୍କୁ ମଧ୍ୟ ସେଭଳିଆ କରାଯାଇପାରିବ। If any student with benchmark disability has not appeared if any of the assessments conducted by the school, the school may consider other activities such a portfolio, presentation, project, quiz, oral test, etc. done। ତ ଏଇଭଳିଆ ସେମାନଙ୍କୁ ମଧ୍ୟ କରାଯାଇ ମାର୍କିଂ କରା ଦିଆଯାଇପାରିବ। ଏବେ ଦେଖନ୍ତୁ, ଗ୍ରେସ୍ ମାର୍କସ୍ ବାଇ CBSE। ତ କ'ଣ ହେବ ନା ଯେତେବେଳେ ପରୀକ୍ଷା ଫଳ ପ୍ରକାଶିତ ହେବ, CBSE କ'ଣ କରିବ ନା ସେ ଗ୍ରେସ୍ ମାର୍କ ଦେବ। ତ ଗ୍ରେସ୍ ମାର୍କ ଯଦି ମାନେ କୌଣସି ପରୀକ୍ଷାର୍ଥୀ ତାର ଯେଉଁ ଯେତିକି ମାର୍କ ରଖିବା କଥା, ପାସ୍ ମାର୍କ ରଖିବା କଥା, ତା ପାଖାପାଖି ରଖୁଛି, ତାହାକୁ ଗ୍ରେସ୍ ଦେଇକରି ପାସ୍ କରାଯାଇପାରିବ। ତଥାପି ଯଦି ସେଥିରେ କ'ଣ ହୁଏ ନା ସେଥିରେ କ୍ୱାଲିଫାଇ ନ କରିପାରେ, ତାହେଲେ ସେ କ'ଣ କରିବ ନା ତା ପାଇଁ ଗୋଟେ ରହିଛି ଏସେନ୍ସିଆଲ ରିପିଟ୍ ବା ଯେଉଁଟା କହୁଛି କମ୍ପାର୍ଟମେଣ୍ଟ। ତ ସେ କମ୍ପାର୍ଟମେଣ୍ଟ କାଟାଗୋରୀକୁ ଆସିବ, ଅର୍ଥାତ୍ ଆଉ ଗୋଟେ ସେ ଏକ୍ଜାମ୍ ଦେଇପାରିବ, ଯେଉଁଟାକି ସ୍କୁଲ ନିଜେ ପ୍ରୋଭାଇଡ଼ କରିବ, ସେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ। ତ ତା ପୂର୍ବରୁ ପିଲାମାନଙ୍କୁ କ'ଣ କରାଯିବ ନା ତାଙ୍କୁ ଯେଉଁ +2 ରହିଛି, +2 ଫାର୍ଷ୍ଟ ଇୟର୍ ବା 11th କ୍ଲାସ୍ରେ ତାଙ୍କୁ ଆଟେଣ୍ଡ କରିବା ପାଇଁ ସୁଯୋଗ ଦିଆଯାଇପାରିବ, ଯେପର୍ଯ୍ୟନ୍ତ ସେ କମ୍ପାର୍ଟମେଣ୍ଟର ରେଜଲ୍ଟ ନ ଆସିଛି। ଇଏ ଥିଲା CBSE ପ୍ରସ୍ତୁତ କରିଥିବା ତାର ପରୀକ୍ଷା ଫଳ ପ୍ରକାଶିତ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି, ତାର ଏକ ନୋଟିସ୍। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବେ। ତ ଏହା ଅଧିକ ଜାଣିବା ପାଇଁ ଏହାର PDFକୁ ଡାଉନଲୋଡ଼୍ କରନ୍ତୁ। ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।